ଦିନ ବହୁତ ଉତ୍ତମ ଅଟେ। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ମାତୃମଣ୍ଡଳୀର ଜଣେ ସଦସ୍ୟ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କ ଉପସ୍ଥିତିରେ ଯାଉଥିଲେ, ପ୍ରାର୍ଥନା କରୁଥିଲେ। ହଠାତ୍ ତାଙ୍କ ଜୀବନ ମଧ୍ୟରେ ଆଜି ମୃତ୍ୟୁ ଘଟିଲା। ଏ ମୃତ୍ୟୁ ପ୍ରଥମ ସାମୁଏଲ ଦ୍ୱିତୀୟ ପଦରେ ଲେଖାଯାଏ, ମୃତ୍ୟୁ ସଦାପ୍ରଭୁ ଘଟାନ୍ତି, ମୃତ୍ୟୁ ସଜୀବ ସଦାପ୍ରଭୁ ସଜୀବ କରନ୍ତି, ଉଠାନ୍ତି, ନତ ମଧ୍ୟ କରନ୍ତି। ଆମେ ବିଶ୍ୱାସ କରୁଛୁ ଏହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା ଅନୁସାରେ କିଏ ତ ଆଗେ ଯାଏ, କିଏ ତ ପଛେ ଯାଏ। ତେଣୁ ସମାଜ ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ପରିବାର ମଧ୍ୟରେ ଜଣେ ବ୍ୟକ୍ତି ଯଦି ତାଙ୍କର ଆତ୍ମା ପ୍ରଭୁଙ୍କର ପାଖକୁ ଯାଉଛି, ସମସ୍ତଙ୍କର ଜୀବନ ବହୁତ ଦୁଃଖ ଅଟେ। ତଥାପି ଆମେ ଦୁଃଖ ନ କରି ଆମେ ଖୁସିର ସହିତ ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତ ମଧ୍ୟରେ ପରମେଶ୍ୱରଙ୍କ ଦାସ ପଠାଇଥିଲେ, ଆଜି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯୋଜନା ରହିଥିବା ସକାଶୁ ତାଙ୍କର ଆତ୍ମା ଚାଲିଯାଇଛି। ଆମେ
ସମସ୍ତଙ୍କୁ ଯୀଶୁଙ୍କ ନାମରେ ଆଜିର ଏହି ଦୁଃଖ ଅର୍ଥାତ୍ କବର ଦେବା ପୂର୍ବରୁ ଆମମାନଙ୍କର ପିତାଙ୍କୁ ମୁଁ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରୁଛି। ସତରେ ଆଜିର ଦିନ ଏକ ଆଶୀର୍ବାଦର ଦିନ, ଏହା ମନେ ରଖିବା, କାରଣ ପରମେଶ୍ୱର ଯାହା କରନ୍ତି ମନୁଷ୍ୟର ମଙ୍ଗଳ ପାଇଁ। ବେଳେବେଳେ ଆମମାନଙ୍କର ଜୀବନରେ ଅନେକ ପ୍ରକାର କଷ୍ଟ ତ ଆସିଥାଏ, ଦୁଃଖ ଆସିଥାଏ, ନିନ୍ଦା ଆସିଥାଏ, କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଏବଂ ଦୁଃଖରେ ପରିପୂର୍ଣ୍ଣ। ଆଉ ଏହା ଯେ ଆମମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ, ଯଦି ବା ଆମେ ଜନ୍ମ ହେଇଛୁ ପୃଥିବୀରେ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କୁ ମରିବାକୁ ପଡ଼ିବ, କାରଣ ସମୟ ଆମମାନଙ୍କ ପାଇଁ ନିରୀକ୍ଷଣ କରାଯାଇଛି। ଯେପରି ଆୟୁବ ପୁସ୍ତକ ତାର 14 ଅଧ୍ୟାୟ 5 ପଦରେ ଲେଖାଯାଏ, ତାହାର ସୀମା, ସମୟ, ତାର ସବୁ ବିଷୟ ଈଶ୍ୱର ନିୟନ୍ତ୍ରଣ କରିଅଛନ୍ତି, ନିର୍ଣ୍ଣୟ କରିଅଛନ୍ତି। ତାହା କଦାପି କେବେ ହେଁ ମନୁଷ୍ୟ ଅନ୍ୟଥା କରିନପାରେ। ଆଉ ଏଇ ବିଷୟ ଆମମାନଙ୍କୁ ପ୍ରକାଶ କରେ, ଯେହେତୁ କି ଆମେ ଜଣେ ଈଶ୍ୱରଙ୍କର ଦାସ ଦାସୀ ହେଇଥିବା କାରଣରୁ, ଖ୍ରୀଷ୍ଟିଆନ ପରିବାର ମଧ୍ୟରେ ଏ ପ୍ରକାର କାର୍ଯ୍ୟ ହେଇଥିବା କାରଣରୁ ବାଇବଲ ଆମମାନଙ୍କୁ ବିଶେଷ କରି ପ୍ରକାଶ କରେ। ବାଇବଲ ଆମମାନଙ୍କର ପ୍ରତ୍ୟେକ ଜୀବନର ଏବଂ ମରଣର ଆଶୀର୍ବାଦ ଅଟେ, କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରି ସେ କହିଥାଏ। ଆଉ ବାଇବଲ ଆମମାନଙ୍କୁ ଏଥିପାଇଁ ଦିଆଗଲା କି ମରିବା ପୂର୍ବରୁ ଏବଂ ମଲା ପରେ ମଧ୍ୟ ଆମମାନଙ୍କର ବିଚାର ଅଛି। ଯେହେତୁ କି ବାଇବଲର ଅର୍ଥ ଏ ବିଷୟରେ ପ୍ରକାଶ କରାଯାଇଛି, basic information before leaving earth. ଯଦି ବା ଆମେ ବାଇବଲ ବିଷୟରେ ଯଦି ଜ୍ଞାତ ହଉ, ଆମେ ଯଦି ବଞ୍ଚିଛୁ, ତାହେଲେ ବଞ୍ଚିବା ମଧ୍ୟରେ ଆମେ ବାଇବଲକୁ ଗୋଟିଏ ଥର ଟିକେ ବିଶ୍ୱାସ କରିବା, ବାଇବଲ ବିଷୟରେ ଟିକେ ଧ୍ୟାନ ଦେବା, କାରଣ ଏଇ ବାଇବଲ ଆମମାନଙ୍କର ଜୀବନର ପ୍ରତ୍ୟେକ ବିଷୟକୁ ସେ ବର୍ଣ୍ଣନା କରିଅଛି। ଆମମାନଙ୍କର ମୃତ୍ୟୁର, ଆମମାନଙ୍କର ଜୀବନର ଶୈଳୀର, ଆମମାନଙ୍କର ବଞ୍ଚିବାର ଏବଂ ଲୋକଙ୍କ ସହିତ ବାର୍ତ୍ତାଳାପ କରିବାର କେବଳ ଗୋଟିଏ ଶାସ୍ତ୍ର ପୃଥିବୀରେ ଅଛି, ତାହା ହେଉଛି ଆମମାନଙ୍କର ବାଇବଲ, ଯାହାକି ଆମମାନଙ୍କର ଜୀବନ ଏବଂ ମରଣ ଏବଂ ମଲା ପରେ ଆଉ ଗୋଟେ ପୃଥିବୀର ଗୋଟେ ବିଷୟକୁ ପ୍ରକାଶ କରେ, ତାହା ହେଉଛି ବାଇବଲ। ତେଣୁ ମୁଁ ଅନୁରୋଧ କରୁଛି, ଆମେ ଯେତେ ବି ବର୍ତ୍ତମାନ ବଞ୍ଚିଛୁ, ଏଇ ଜଗତରେ ଅଛୁ, ଅନ୍ତତଃ ବାଇବଲକୁ ଗୋଟିଏ ଥର ପଢ଼ିବାକୁ ଶିଖିବା, ଯଦ୍ୱାରା କି ଆମମାନଙ୍କର ମୃତ୍ୟୁ, ଆମମାନଙ୍କର ଜୀବନର, ଆମମାନଙ୍କର ପ୍ରତ୍ୟେକ ଅବସ୍ଥାକୁ ସେ କ'ଣ କରିଥାଏ, ଆମମାନଙ୍କୁ ଗୋଟେ ଦର୍ପଣ ସଦୃଶ ଦେଖାଇ ଦେଇଥାଏ। ଆଜି ବାପା ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଏହା ଈଶ୍ୱରଙ୍କର ଯୋଜନା ଅଟେ, କିନ୍ତୁ ମୃତ୍ୟୁ ମନୁଷ୍ୟକୁ ଦୁଃଖ ଦିଏ। ମୁଁ ପରିବାର ବିଷୟରେ ମୁଁ ପ୍ରକାଶ କରେ, ମୃତ୍ୟୁ ଗୋଟିଏ ଯୁଦ୍ଧ, ତାକୁ କୌଣସି ବ୍ୟକ୍ତି ଅନ୍ୟଥା କରିପାରେ ନାହିଁ। ମୃତ୍ୟୁ ଗୋଟିଏ ନିଦ୍ରା, ଯାହାକି ବାଇବଲ ପ୍ରକାଶ କରୁଛି। ଗୀତ ସଂହିତା 13 ଅଧ୍ୟାୟରେ ଲେଖାଯାଇଛି କି ମୃତ୍ୟୁ ଗୋଟିଏ ନିଦ୍ରା, ଯାହାକି ମନୁଷ୍ୟ ପାଇଁ ମରି ତ ଯାଇଛନ୍ତି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଶୋଇପଡ଼ିଛନ୍ତି। ମୃତ୍ୟୁ ଗୋଟିଏ ଅତୃପ୍ତ, ଯାହାକି ବାଇବଲ ହବକୁକ ପୁସ୍ତକ 2 ଅଧ୍ୟାୟ 5 ପଦରେ ପ୍ରକାଶ କରାଯାଏ କି ମୃତ୍ୟୁ ଅତୃପ୍ତ, କାହାକୁ ଛାଡ଼େ ନାହିଁ, ଆଉ କୌଣସି ଲୋକଙ୍କ ବିଷୟରେ ସେ ଚିନ୍ତା କରେ ନାହିଁ। କାରଣ ମୃତ୍ୟୁ ଅତୃପ୍ତ, ଗୋଟେ ଲୋକର ଘରେ 5ଟା ମଲେ ବି ସେ ଅପେକ୍ଷା କରିଥିବା ମୃତ୍ୟୁ। ଏଣୁକରି ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ଆମେମାନେ ଜାଣିବାକୁ ହେବ ଯେ ମୃତ୍ୟୁ ଯେତେବେଳେ ଆମମାନଙ୍କର ଜୀବନକୁ ଆସି ଆମମାନଙ୍କୁ ଦୁଃଖ ଦିଏ, କଷ୍ଟ ଦିଏ, ବିଲାପ ଆଣିଥାଏ, କ୍ରନ୍ଦନ ଆଣିଥାଏ, ସେହିଦିନ ମୃତ୍ୟୁ ଯେତେବେଳେ ଲାଜାରଙ୍କ ଜୀବନରେ ଆସିଥିଲା, ମରିୟମ 4 ଦିନ ପର୍ଯ୍ୟନ୍ତ କ୍ରନ୍ଦନରେ ଥିଲେ।
ସମାଜ ତାଙ୍କ ପାଖରେ ଥିଲା, ତାଙ୍କୁ ଅନେକ ଲୋକ ବୁଝଉଥିଲେ, ତଥାପି ବୁଝୁନଥିଲା। ଆଉ ଯେତେବେଳେ ଯୀଶୁ ଆସୁଥିଲେ, ସେ ଦୌଡ଼ୁଥିଲେ, ସମାଜ ତାଙ୍କ ପଛରେ ଦୌଡ଼ୁଥିଲେ ଆଉ କହୁଥିଲେ, ହୁଏତ ତାର ଭାଇ ମରିଯାଇଛି, ତାର ସମାଧିକେ ଯାଇକରି ସେ କାନ୍ଦବା ଲାଗି ଯାଉଥିବ କିଏ ବୋଲିକରି କହୁଥିଲେ। କିନ୍ତୁ ମୃତ୍ୟୁ ଦୁଃଖ ଦିଏ। ଅନେକ ଲୋକ ଏବେ ମୋ ମା ଗୋଟେକୁ ଭେଟିଥିଲି, ଆସୁଥିଲା ବେଳେ କହୁଥିଲେ, ମୁଁ କବରସ୍ଥାନକେ ମୁଇଁ ନେଇ ଯାଇପାରେ, ଯେହେତୁ ମୋର ପୁଅର ଏବେ ମୁଁ ଦେଇଛି, ଆର୍ ସେ କବରକେ ଦେଖବାର ଲାଗି ମୋତେ ଦୁଃଖ ଲାଗୁଛେ। ସତରେ କବରକୁ ଦୁଃଖ ଲାଗ୍ସି, ବେଦନା ଆସି, ଚିନ୍ତା ଆସି, ଅନେକ ପ୍ରକାର ମାନେ ଚିନ୍ତାଧାରା ଆମମାନଙ୍କୁ ସେ ଗ୍ରାସ କରିଥାଏ। ଏଣୁ ଏଇ ମୃତ୍ୟୁକୁ ଦେଖିବା ପୂର୍ବରୁ, ମୃତ୍ୟୁ ଆସିବା ପୂର୍ବରୁ ବାଇବଲ ବିଷୟରେ ଆମମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ, ମଣ୍ଡଳୀକୁ ଯିବାକୁ ପଡ଼ିବ, ମଣ୍ଡଳୀ ମଧ୍ୟରେ ପାଳକ କ'ଣ କହୁଛନ୍ତି ତାହାକୁ ଧ୍ୟାନ ଦେବାକୁ ପଡ଼ିବ, ଆଉ ପରିତ୍ରାଣ ବିଷୟରେ ଆମମାନଙ୍କୁ ଜ୍ଞାତ ହେବାକୁ ପଡ଼ିବ। ଅଧିକ ବିଷୟ ନ କହି ମୁଁ ଏତିକି କହୁଛି, ଆମେ ସମସ୍ତେ ଈଶ୍ୱରଙ୍କ ଲୋକ ଅଟୁ। ଆପଣ ଯେଉଁ ସଂସ୍ଥାର ଲୋକ ହୁଅନ୍ତୁ ନା କାହିଁକି, କିନ୍ତୁ ଖ୍ରୀଷ୍ଟ ଜଣେ ଅଟନ୍ତି। ଯେତେବେଳେ ସମୟ ଆସେ, ମଣ୍ଡଳୀ ଘରେ ଯାଆନ୍ତୁ, ମଣ୍ଡଳୀ ପାଷ୍ଟର ସହିତ ସମ୍ପର୍କ ରଖନ୍ତୁ, ବାଇବଲ ବିଷୟରେ ଜ୍ଞାତ ହୁଅନ୍ତୁ। ମରିବା ପୂର୍ବରୁ ଆମେ ଯଦି ବାଇବଲ ବିଷୟକୁ ଜାଣିବା, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ଜୀବନରେ ଆଶୀର୍ବାଦ କରିବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆସ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ବିନୟ ସେନାପତି ଭାଇ ଅଛନ୍ତି, ପ୍ରାର୍ଥନା କରିବେ।
ଆସୁ ଆମେ ପ୍ରାର୍ଥନା କରିବା। ଜୀବିତ ପରମେଶ୍ୱର ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଛୁ, ତୁମ ପ୍ରଶଂସା କରୁଛୁ। ତୁମେ ଅଦ୍ଭୁତ ଭୟଙ୍କର, ତୁମେ ଜାଜ୍ୱଲ୍ୟମାନ ପରମେଶ୍ୱର। ତୁମେ ଯେ ଅଛ ସେ ଅଛ। ବିଶେଷ କରି ଆମ କାକାକୁ ତୁମର ଇଚ୍ଛା ହେଲା ପ୍ରଭୁ, ତୁମ ନିକଟକୁ ଡାକିଛ। ତାଙ୍କ ଏଇ ଜଗତର ରହଣି କାଳରେ ସ୍ତ୍ରୀ ଦେଲ, ପୁଅ ଦେଲ, ଝିଅ ଦେଲ, ଘର ଦେଲ, ଯାବତୀୟ ଜିନିଷ ତୁମେ ଦେଲ ପ୍ରଭୁ। ତୁମକୁ ଧନ୍ୟବାଦ କରିବା ପାଇଁ ମଧ୍ୟ ତୁମେ ସୁଯୋଗ ଦେଲ। ଆଉ ତୁମର ଇଚ୍ଛା ଆକାଂକ୍ଷା ହେଲା, ସେ ତୁମ ନିକଟକୁ ଯାଇଛନ୍ତି ବୋଲି ଆମେ ବିଶ୍ୱାସ କରୁଛୁ। ତୁମ ବାକ୍ୟ କହେ, ଯଦ୍ୟପି ତୁମେ ମର ତଥାପି ବଞ୍ଚିବ ବୋଲିକରି ଆମକୁ ଆଶ୍ୱାସନ ଦେଇଛ।
ସମୟ ଚକ୍ରରେ ବନ୍ଧା ଏ ଜୀବନ, ଛାଡ଼ି ଯିବାକୁ ହେବ ଦିନେ ଧନ ଜନ।
ଅସରା କଥାରେ ଗର୍ବ କରି ମଣିଷ।
ଧନ୍ୟବାଦ କରୁଅଛୁ, ତୁମରି ମହିମା ପ୍ରଶଂସା କରୁ ପ୍ରଭୁ। ତୁମରି ଇଚ୍ଛା, ତୁମରି ଯୋଜନା, ତୁମରି ସଂକଳ୍ପ ପ୍ରଭୁ, ସକଳ ଉତ୍ତମତା ପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ ପ୍ରଭୁ।
ସମୟ ଚକ୍ରରେ ବନ୍ଧା ଏ ଜୀବନ, ଛାଡ଼ି ଯିବାକୁ ହେବ ଦିନେ ଧନ ଜନ।
ଆଜିର କାର୍ଯ୍ୟରେ ପ୍ରଭୁ ତୁମେ ସହବର୍ତ୍ତୀ ହେଲ। ଓ ପ୍ରଭୁ, ଏହି ସମସ୍ତ କାର୍ଯ୍ୟରେ ପ୍ରଭୁ ସମସ୍ତଙ୍କୁ ତୁମ ବାକ୍ୟ ଦେଇ ଅନୁଗ୍ରହ ଦେଲ, ବିଶ୍ୱାସ ଦେଲ, ଭରସା ଦେଲ ପିତା, ଧନ୍ୟବାଦ କରୁଅଛୁ। ପୁଣି ଧନ୍ୟବାଦ ଦିଏ ପ୍ରଭୁ, ପରିବାର ନିମନ୍ତେ ତୁମେ ଯେ ସାନ୍ତ୍ୱନା ଦେଲ ପ୍ରିୟ ପ୍ରଭୁ ଗୋ, ତୁମେ ମୃତ୍ୟୁକୁ ଜୟ କରିଅଛ ପରମେଶ୍ୱର ପିତା, ଆଉ ସେ ମୃତ୍ୟୁର କୌଣସି ଅଧିକାର ନାହିଁ ପ୍ରଭୁ ଗୋ।
ଅସରା କଥାରେ ଗର୍ବ କରି ମଣିଷ।
ଆଜି ତୁମର ସେଇ ଅନୁଗ୍ରହରେ, ତୁମରି ଦୟାରେ ପ୍ରଭୁ ଆମେ ବିଜେତା ପାଇଅଛୁ ପିତା, ଧନ୍ୟବାଦ କରୁଅଛୁ ବାପା। ବିଶେଷ ଧନ୍ୟବାଦ ଦିଏ ପ୍ରଭୁ, ତୁମ ଦାସଙ୍କୁ ଯେ ଆମେ କବର ଦେଉଅଛୁ ପ୍ରଭୁ ଗୋ। ଏହା ହଁ ପ୍ରଭୁ, ଅନନ୍ତକାଳୀନ ହଁ ପରମେଶ୍ୱର ପିତା, ଏକ ସମୟ ଆସିବ ପ୍ରଭୁ, ଏକ ନିରୂପିତ ସମୟରେ ଏକ ନୂତନ ଗୌରବର ଶରୀର ନେଇ ପ୍ରଭୁ ପୁଣି ଥରେ ସାକ୍ଷାତ କରିବାକୁ ଯେ ଆମର ବିଶ୍ୱାସ ପିତା ତୁମେ ଦୟା କରିଅଛ, ଧନ୍ୟବାଦ।
ଛାଡ଼ିଗଲେ ତୋର ନିଶ୍ୱାସ, ଏ ଶରୀର ମାଟିରେ ଲୀନ ହେଇଯିବ।
ଧନ୍ୟବାଦ କରୁଛୁ ପ୍ରଭୁ, ପରିବାରରେ ମଧ୍ୟ ତୁମରି ଶାନ୍ତି, ତୁମରି ଦୟା, ତୁମରି ଅନୁଗ୍ରହ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ।
ଯାହା କରିଥିବୁ ଏ ସଂସାରେ, ପ୍ରଭୁ କରିବେ ସରଗରେ ତୋର ବିଚାର।
ହଁ ପ୍ରଭୁ, ଏ ମନୁଷ୍ୟ ଧୂଳିରେ ଗଢ଼ା ମନୁଷ୍ୟ ଏ ଶରୀର ପୁଣି ଥରେ ମୃତ୍ୟୁକାଳେ ଲୀନ ହେବାକୁ ଯାଉଅଛି ପ୍ରଭୁ, କିନ୍ତୁ ତୁମେ ଆତ୍ମାଦାତା ପରମେଶ୍ୱର, ଆତ୍ମା ତୁମ ନିକଟରେ ଯାଇଅଛି ପିତା, ଧନ୍ୟବାଦ ଦେଉଛୁ ବାପା। ପୁଣି ମହାବିଶ୍ରାମ ଦିନରେ ଦେଇଅଛ ପ୍ରଭୁ, ଧନ୍ୟବାଦ କରୁଅଛୁ। ଧନ୍ୟବାଦ ଦେଇ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପିତ କରୁଅଛି ପ୍ରଭୁ।
ଛାଡ଼ିଗଲେ ତୋର ନିଶ୍ୱାସ, ଏ ଶରୀର ମାଟିରେ ଲୀନ ହେଇଯିବ।
ପ୍ରତ୍ୟେକଙ୍କୁ ତୁମେ ଆଶିଷିତ କର। ପୁଣି ପ୍ରକୃତ ବିଷୟ ପ୍ରଭୁ, ଏଇ ଜଗତ ମଧ୍ୟରେ ବଞ୍ଚିଥିବା ଯାଏ ପ୍ରଭୁ, ତୁମରି ବାକ୍ୟକୁ ଜାଣିବା ପାଇଁ, ତୁମ ବାକ୍ୟ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ, ତୁମରି ସେଇ ସ୍ୱର୍ଗୀୟ ଅନୁସନ୍ଧାନ ନିମନ୍ତେ ପ୍ରଭୁ ଆମମାନଙ୍କୁ ଇଚ୍ଛା ଶକ୍ତି ପ୍ରଦାନ କର ବୋଲି
ଯାହା କରିଥିବୁ ଏ ସଂସାରେ, ପ୍ରଭୁ କରିବେ ସରଗରେ ତୋର ବିଚାର।
ସମୟ ଚକ୍ରରେ
ପ୍ରାର୍ଥନା। କାରଣ ମନୁଷ୍ୟ ସକଳ ବିଷୟ ଜୟ କରି ଆପଣା ପ୍ରାଣ ହରାଏ ତହିଁରେ ତାର କି ଲାଭ? ପ୍ରିୟ ପ୍ରଭୁ, ତୁମେ ଦୟାକର ପ୍ରଭୁ, କାରଣ ତୁମ ବାକ୍ୟରେ ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପ୍ରଭୁ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଯେ ଅନନ୍ତ ଜୀବନ ଅଛି, ଏହା ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଉତ୍ତମତା ଭାବରେ ଶିକ୍ଷା ଦେବେ ପ୍ରାର୍ଥନା।
ଅସରା କଥାରେ ଗର୍ବ କରି ମଣିଷ।
ସକଳ ଗୌରବ ସମ୍ଭ୍ରମ ତୁମକୁ ଦେଉଛୁ। ଏ ସ୍ଥାନକୁ, ପୁଣି ମୃତ୍ତିକାକୁ, ପୁଣି ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ସମର୍ପିତ ନାଜରେତ ଯୀଶୁଙ୍କ ନାମରେ ପ୍ରାର୍ଥନା।
ଯୀଶୁଙ୍କୁ ହୃଦେ ନ ରଖି ଶେଷ ଧନରେ କି ହେବ ଲାଭ? ଧନରେ କି ସରଗ କିଣିବ? ସେସବୁ ତ ହେଇଯିବ ନାରଖାର। ଯୀଶୁଙ୍କୁ ହୃଦେ ନ ରଖି ଅଶେଷ ଧନରେ କି ହେବ ଲାଭ? ଧନରେ କି ସରଗ କିଣିବ? ସେସବୁ ତ ହେଇଯିବ ନାରଖାର।
ସମୟ ଚକ୍ରରେ ବନ୍ଧା ଏ ଜୀବନ, ଛାଡ଼ି ଯିବାକୁ ହେବ ଦିନେ ଧନ ଜନନ।
ଅସରା କଥାରେ ଗର୍ବ କରି ମଣିଷ,
ହରାନାରେ ତୋର ଅମୂଲ୍ୟ ପରାଣ।
ସାରେ ଗାରେ ସା, ମା ଗାରେ ସା, ସା ନି ଧା ପା ମା ଗାରେ ସା।